କଣ କରିବି କେଜାଣି, ପାଖରେ ତ ଟଙ୍କାଏ ବି ପଇସା ନାହିଁ। ଝିଅକୁ କହିଛି ସନ୍ଧ୍ୟାବେଳେ ବାଣ ନେଇକି ଯିବି। କଣ କରିବି କିଛି ବି ଜାଣିପାରୁନି। ହେ ଭଗବାନ, ତମେ ହିଁ କିଛି କର।
ଭାଇ, ଶୁଣିଲ ଟିକେ।
ଆଜ୍ଞା ବାବୁ, ଆଜ୍ଞା।
2 ଘଣ୍ଟାର କାମ ଅଛି, 250 ଟଙ୍କା ଦେବି।
ହଁ ଆଜ୍ଞା, ମୁଁ କରିଦେବି।
ବସ।
ଛୋଟ ଚକ୍ରି ଆଉ ରସୁଣ ବାଣ ଟିକେ ମୋ ଝିଅ ପାଇଁ ବାନ୍ଧିଦବ।
ଭାଇ, 200 ଟଙ୍କା ହେଲା।
200 ଟଙ୍କା ହେଲା।
ଆସିଛି ରେ, ଆସିଛି ରେ ଦୀପାବଳି, ଅଗଣାରେ ମାଟି ଦୀପ ଦେଲି ଜାଳି। ଆସିଛି ରେ, ଆସିଛି ରେ ଦୀପାବଳି, ଅଗଣାରେ ମାଟି ଦୀପ ଦେଲି ଜାଳି।
ଶିବାନୀ, ଏ ଶିବାନୀ।
ବାପା, ତମେ ମୋ ପାଇଁ ବାଣ ଆଣିଛ?
ହଁ, ନେ, ତୋ ପାଇଁ ବାଣ ଆଣିଛି। ଜଣେ ଗରିବ ବାପା ହେଲେ ବି ତାଙ୍କ ପିଲା ଛୁଆର ଖୁସି ପାଇଁ ସେ କିଛି ବି କରିପାରନ୍ତି, ଆଉ ଏଇଟା ହିଁ ହଉଛି ଏ ଦୁନିଆର ସତ୍ୟତା।